ବୋଲି ତୁ ସହିଥିଲୁ, ତତେ କଳା ପିଞ୍ଛ ଦେବୁ ବୋଲି ତୁ ସହିଥିଲୁ, ଆଜି ନ ଦେଇ ପାସରି ଗଲୁ ଆରେ ଅଜ୍ଞାନ, ଆଜି ନ ଦେଇ ପାସରି ଗଲୁ। ଆଉ କଳା ଲୁଗା ଦେବୁ ବୋଲି ତୁ ସହିଥିଲୁ, ଆରେ ତୁ ସହିଥିଲୁ, ଆଉ କଳା କୁକୁଡ଼ା ଦେବୁ ବୋଲି ତୁ ସହିଥିଲୁ, ଆଉ ଫାଳେ କିଆ ଲେମ୍ବୁ ଦେବୁ ବୋଲି ତୁ ସହିଥିଲୁ, ଆଜି ନ ଦେଇ ପାସରି ଗଲୁ ଆରେ ଅଜ୍ଞାନ। କଞ୍ଚା କଦଳୀ ଦେବୁ ବୋଲି ତୁ ସହିଥିଲୁ, ହଇରେ ତୁ ସହିଥିଲୁ, ହାଇବ୍ରିଡ ମୂଳା ଦେବୁ ବୋଲି ତୁ ସହିଥିଲୁ, ଆଉ ନ ଦେଇ ପାସରି ଗଲୁ ଆରେ ଅଜ୍ଞାନ, ଆଉ ନ ଦେଇ ପାସରି ଗଲୁ। କହିଲେ ନା ଏଇ ସବୁ ଦେଇଦେଲ।
ଦେଇଦେଲୁ ରେ।
ମନ୍ଦିର ଭିତରେ ପ୍ରବେଶ କରେ ତୋର।
ଆରେ ମୁଁ ମନ୍ଦିର ଭିତରେ ରଖୁଛେ, ଦି କାମରେ କପାଳ ଲଗେଇଛୁ କି ଦି ଫାଳିଆ?
ଓ। କହିଲେ ମା, ଗୋଟେ ଫାଳିଆ ଲଗେଇଛି, ଆଉ ତୁ ଯଦି ଯିବୁ ଆଉ ଗୋଟେ ଫାଳିଆ ହେଇଯିବ।
ମୁଁ ଜାତି ହେଇଯିବି ଆଜ୍ଞା ନା।
ହବୁନ ମା, କିଛି ହବୁନ, ଗୋଟେ ଫାଳିଆ ଏକା ଲଗେଇଛି।
ଭିତରେ ପଇଲେ ଜାତି ହେଇଯିବି ଦି ଫାଳିଆ।
କିଛି ହବନୁ, କାଳିଆ ସନ ହେଇଯିବ, ସମାନ ସାଇଜ ସିଂହାସନଟା ବନେଇଛି।
ବସେଇଛି।
ହଁ, ମସ୍ତକ ଉପରେ ଏକା ବସିବୁ।
ସେଠି କହିବି।
ହଁ, ତା ପଛକୁ ଗୋଟେ।
ନା ରେ, ତୁ ଯୋଉ ସହିଥିଲୁ ଗୋପାଳପୁର ଆଇଲେ ମା ଲୋକ ପିଲାକୁ ଫଳ ଦେବୁ ବୋଲିକିରି ତାକେ ଫଳ ଦେବି।
ମା, ମୋ ପିଲା ହେଇଗଲା, ପାଞ୍ଚରେ ହେଇଗଲା, ଗାଡି ସାଇଡ ରହିଗଲା, ଯାଇଛି।
ଆଉ ସମୁଦି ଖାଇବ କି ଫଳ?
ହଁ, ସମିତି ଖାଇବ। ଆଉ ମୋ ଛୋଡୁ ଆଇଛି।
ତାକେ ଫଳ ଦେବି ଡାକରେ।
ଛୋଡୁ, ଆସ। ମାକୁ ତମ ଫଳଟା ଟିକେ ଦେଖେଇଲ। ଦେଖ। ତମେ ଟିକେ ଦେଖ, ଫଳ ଦେବେ, ଫଳ ଦେବେ। ପିଲା ପାଇବ ତମେ। ହଉ, ଖ ଫଳଦାନ ଖାଏ। ଏଇ ଆମ ସମିତି।
ଆରେ ଆଜ୍ଞା।
ହଁ।
ଇଏ ନାଇଁ ନା ରେ।
ଏଇଟା ଦାଉଟା କାଲ ମା।
ଆରେ ଆଜ୍ଞା ନା।
ହଁ।
ମେତ ତ ତୁ କହିଲୁ ମୋର ଆନ୍ଧ୍ର ପିଲା ହେଲେ ଉପର ବାଲା ଚାଞ୍ଚିବି।
ହଁ।
ମୋର ମାଇ ପିଲା ହେଲେ ତଳ ବାଲା କାଢିବି।
ହଁ ମା, ଚୈତ୍ର ମାସ ମଙ୍ଗଳବାର ତୋର ତାରିଣୀ ଯାତ୍ରା ଲାଗିଛି ସତ କଥା। ତୋର ପୁଣ୍ୟବାର ଲାଗିଛି ସତ କଥା। ଏ ଚାରି ମଙ୍ଗଳବାର ତୋର ପର୍ବ ଦିନ ଲାଗିଛି ସତ କଥା। ମୋର ଯଦି ପୁଅଟି ଜନ୍ମ ହବ, ମୋ ସମିତିରେ ଯଦି ଗୋଟେ ପୁଅଟି ଜନ୍ମ ହବ ବୋଲେ ତାରାତାରିଣୀ ପର୍ବ ଦିନ ଯିବି, ତଳ ବାଳ ତଳେ କାଢିବି, ଉପର ବାଳ ଉପରେ ଲଗେଇବି।
ଉପର ବାଲା ଲାଗ କି?
ତତେ କୋଉ ବାଳ ଇଚ୍ଛା କହ।
ମତେ ତଳ ବାଲା ଦରକାର ରେ।
ତଳ ବାଳ ଦରକାର? ହଉ, ତଳ ବାଳ ତଳେ ଏକା କାଢିଦେବି।
ତଳ ବାଲା ପର୍ବତ ତଳେ କାଢିବୁ।
ହଁ।
ଉପର ବାଲା ଉପରେ କାଢିବୁ।
ହଁ।
ତଳ ବାଲା ବୁଝୁଛୁ କି ଆଜ୍ଞା? ମତେ ସବୁ ଟାପର କରୁଛନ୍ତି ରେ।
ନାଇଁ ଲୋ ମା, ତଳ ବାଳ ବୋଲେ ଦାଢି।
ଆଉ ସେଇଟା ଲୋକକୁ ବୁଝେଇ ଦେ ରେ ଆଜ୍ଞା।
ସେଟା ଏକା କହୁଛି, ତଳ ବାଳ ବୋଲେ ଦାଢି, ଉପର ବାଳ ବୋଲେ ଚୁଟି।
ଆଜ୍ଞା ନା।
ହଁ।
ତଳ ବାଲା ପାଞ୍ଚରେ କାଢିଦେବୁ।
ହଁ।
ଉପର ବାଲା ମୋ ଗମ୍ଭୀରରେ କାଢିବୁ ରେ।
ହଁ।
ହେଲେ ମୁଁ ଏବେ ଦେଇକିରି ଯାଉଛି।
ଦେଇକି ଯା।
ଆରେ ଆଜ୍ଞା ନା, ମୋ ବାହାଘର ପରେ ଧରେ।
ହଁ ମା, ଏଇଟା ମେରୁ ବାସି ନା, ତତେ ମେରୁ ବାସି ଦିଆହବ ହେଲା।
ମତେ ଏବେ ତ ଇଚ୍ଛା ହେଲାଣି ରେ ଖାଇବି ବୋଲିକିରି। ମେରୁ ବାସି ଦିନ ଦବୁ ଟିକେ।
ସେଇଟା ବୁଦାଟା ନାଇଁ ମା, ଜାଣିଛୁ ନା ନାଇଁ? ସେ ଖାସିଟା ସେ ସତ ହବନି।
ଆଜ୍ଞା ନା। ମୋ ବାଜା ପାଖରେ ମୁଁ ଏବେ ପଳେଇବି, ମୁଁ ମନ୍ଦିର ଦେଖିବି।
ମଣିମାଙ୍କ ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ମାଙ୍କର 16 ବାକ୍ୟ ଦି ପାଠ ଅଧିକ କରିବ? କରିପାରିବନି? ଠକାମ କିଛି କରିବନି ନା? ହଉ, ମାଙ୍କର ମନ୍ଦିର କାମ ସରିଲା। ଏ ମାଙ୍କୁ ସବୁଦିନ ଭୋଗ ଲଗେଇବା ପାଇଁ ଗଙ୍ଗା ଯମୁନା ଦିଟା କିଆରି ଭାଙ୍ଗି। ଗୋଟେ କାମ କଲେ ହବନି?
କଣ?
ଏ ବଳଦ ଫଳଦ କାହିଁ ଧରିକି ଆସିଛ ବିଚାର? ଟ୍ରାକ୍ଟରଟା ମାରିଦବା।
ଓ, ଟ୍ରାକ୍ଟର ମାରିଦେବୁ ରେ?
ହଁ।
ହଇ, ମୋ ଗଲା ବେଳକୁ ଶୁଭ କାର୍ଯ୍ୟରେ ବଳଦ ଦରକାର ନା?
ଦରକାର।
ହଁ।
ଆଣିବାର ଅଛି।
ଆଣିବା ଟିକେ ଆଉ।
ଆଉ ଫେଡ଼, ଆଉ ଆଣିବା ଆଉ।
ଆଁ?
ଆଣିବା ଆଉ।
ଫେଡ଼ିକି ରେ?
ହଁ।
ଫେଡ଼ିଆରେ କଣ ରେ?
ଟନଟା ଫେଡ଼, ଆଉ ବଳଦ କଣ ମାଗଣା ଗାଇବ?
ବଳଦ କିଣା ପଇସା। ଆରେ ଭାଇ, ଦଉଛି ଦଉଛି, ଯାରେ ଭାଇ। ବାଟରେ ଇଡଲି ଟିକେ ଖାଇବୁ, କାଞ୍ଚିଲା ହାଟକୁ ଯିବୁ ହେଲା। ତଣ୍ଟି ଶୁଖି ଯାଉଛି।
ଆରେ ମାମୁ, କେତେ ଅଛି ବୁଲାଟିଆ? କେତେ ଅଛି? ହଁ, ଚାକିରିଟା ଦି ଦାନ୍ତର ଅଛି।